ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୋ ପଛରେ ଆପଣ ହ୍ୱାଇଟ୍ ବୋର୍ଡ ଦେଖିପାରୁଥିବେ। ତ ହ୍ୱାଇଟ୍ ବୋର୍ଡରେ ବହୁତ କିଛି ଜିନିଷ ଲେଖାଯାଇଛି। ବିଗତ କିଛି ଦିନ ଧରି ବା କିଛି ବର୍ଷ ଧରି ଆମେ ଯୋଉ ପଶୁପାଳନ କରୁଛେ, ତା ଦେହରେ ବହୁତ ଗୁଡ଼ାଏ ଭିଡ଼ିଓ ଆମ ଚ୍ୟାନେଲରେ, ଦ ଫାର୍ମ ଏଣ୍ଟରପ୍ରାଇଜ ଆମର ୟୁଟ୍ୟୁବ ଚ୍ୟାନେଲ, ତା ଦେହରେ ଆମେ ଅପଲୋଡ କରୁଛୁ। ଆଉ ଆପଣମାନଙ୍କର ଭଲ ପାଇବା ସ୍ନେହ ସକାଶେ ଆମେ ବହୁତ ବହୁତ ଭିଡ଼ିଓ ମଧ୍ୟ ଅପଲୋଡ କରୁଛୁ। ତା ସହିତ ଆମ ଫାର୍ମର ମଧ୍ୟ ପ୍ରୋଗ୍ରେସ ହେଉଛି, ଆପଣମାନେ ସମସ୍ତେ ଦେଖୁଥିବେ। ଏବଂ ଏଥିସହିତ ବହୁତ ଜଣ ଚାଷୀ ଭାଇଙ୍କର କିଛି ସମସ୍ୟା ରହିଛି, ଯୋଉଟାକି ଆମେ ପେଡ୍ କନସଲଟାନ୍ସି ମାଧ୍ୟମରେ ପୁରା କରୁଛୁ। ଆଉ କିଛି କିଛି ଚାଷୀ ଭାଇ ମାନେ ଆମର ପାଖକୁ ଆସିକି କାମ ମଧ୍ୟ ଦେଖୁଛନ୍ତି, ଶିଖୁଛନ୍ତି। କିନ୍ତୁ ବହୁତ ଜଣ ଚାଷୀ ଭାଇମାନଙ୍କ ପାଖକୁ ଆମେ ପହଞ୍ଚି ପାରୁନୁ, କିନ୍ତୁ ତାଙ୍କର ସମସ୍ୟା ରହିଛି। ଯେପରିକି ଗୋଟେ ସମସ୍ୟା ହେଉଛି ଯେ ଛୁଆମାନଙ୍କର କେୟାର କିପରି କରିବେ। ତ ଆଜିର ଟପିକ ହେଉଛି ଗୋଟ୍ କିଡ୍ସ କେୟାର। ତ ଛେଳି ଛୁଆମାନଙ୍କର ଯତ୍ନ କିପରି ନେବେ? ଦେଖନ୍ତୁ, ଯେତେବେଳେ ବି ଆମେ ଛେଳି ପାଳନ କରୁଛେ, ସବୁଠୁ ବଡ ଜିନିଷ ହଉଛି ଆମେ ତ ଛେଳି କିଣି ଆଣିଲେ, ରଖିଲେ, ଖାଇବାକୁ ଦେଲେ, ଭଲ ଘର କଲେ, ସବୁ ଜିନିଷ ଆମେ କରିଦେଲେ, କିନ୍ତୁ ଛେଳି ଛୁଆ ବଞ୍ଚେଇବା ଆମ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ରହୁଛି। ତ ଛେଳି ଛୁଆ ଆମେ ମାନେ କିପରି ଭାବେ ବଞ୍ଚେଇବା, କାହିଁକିନା ଆମର ପଇସାଟା ସେଇଥିରୁ ହିଁ ଆସିବ। ତ ଛେଳି ଛୁଆମାନଙ୍କୁ ଆମେ କିପରି ଭାବେ ବଞ୍ଚେଇବା, ତାଙ୍କର ଖାଦ୍ୟ ପାନୀୟର ବନ୍ଦୋବସ୍ତ କିପରି ଭାବେ କରିବା ଏବଂ ତା ସହିତ ତାଙ୍କର ଗ୍ରୋଥ କିପରି ଭାବେ କରିକି ଆମେ ତାଙ୍କୁ ମାର୍କେଟରେ ବିକ୍ରି କରିବା, ସେ ବ୍ରିଡିଂ ପାଇଁ କି ହଉନା କାହିଁକି କିମ୍ବା ଆପଣଙ୍କର କଟିଂ ପାଇଁ ହଉନା କାହିଁକି। ତ ତାର ପୁରା ସିଷ୍ଟମେଟିକ ପ୍ରୋସିଜର ମୁଁ ଆପଣମାନଙ୍କୁ ବତେଇବି। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି ଯେ କେମିତି ଆମେ ତାର ଭିଡ଼ିଓ ବନେଇବୁ, ପୁରା ଡିଟେଲ ମୁଁ ଆପଣଙ୍କୁ ଗୋଟେ, ଏଇଟା ହଉଛି ମୋର ସର୍ଟ ଭିଡ଼ିଓ, ଆପଣଙ୍କୁ ଏକ୍ସପ୍ଲେନ ମୁଁ କରିଦଉଛି। ଇଏ ହଉଛି ପ୍ରଥମେ ଆମେ ବ୍ରିଡ କଲେ ବା ବ୍ରିଡିଂ କଲେ, ତାପରେ ଆମର ଛୁଆଟି ଜନ୍ମ ହେଲା ବା କିଡ୍ ବର୍ଥ ହେଲା, ତାପରେ ଆମେ ତାର ମିଲ୍କ ଫିଡିଂ କରିବା, ବଟଲ ଫିଡିଂ କିପରି ଭାବେ କରିବା, ଦିଟା ଏକ ସମାନ ଜିନିଷ ଅଛି। କିପରି ଭାବେ ମିଲ୍କ ଫିଡିଂ, ବଟଲ ଫିଡିଂ କରିବା, ତାପରେ କିପରି ଭାବେ କ୍ରିପ୍ ଫିଡ୍ ବା ଯାହାକୁ ଆମେ କହୁଛେ ଦାନା ମିଶ୍ରଣ କିପରି ଖାଇବାକୁ ଦେବା ଶିଖେଇବା, ତାପରେ ଗ୍ରୀନ୍ ଫୋଡର କେମିତି ତାକୁ ଖାଇବାକୁ ଶିଖେଇବା, ପତ୍ର କେମିତି ଶିଖେଇବା ଯାହାକୁ କୁହାଯାଏ ଟ୍ରି ଲିଭ୍ସ, ତାପରେ ସାଇଲେଜ କେମିତି ଆମେ ତାକୁ ଖାଇବାକୁ ଶିଖେଇବା, ତାପରେ ଡ୍ରାଏ ଫୋଡର କେମିତି ଦବା, ତାକୁ କେମିତି ଖାଇବାକୁ ଶିଖେଇବା, ସେ ଜିନିଷଟା ପୁରା ମୁଁ ଆପଣମାନଙ୍କୁ ଡିଟେଲରେ ବୁଝେଇବି। ଆଉ କୋଉ କୋଉ ଜିନିଷ ପ୍ରତି ଆପଣମାନଙ୍କୁ ଗୁରୁତ୍ୱ ଦେବାକୁ ପଡେ, ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଡିଟେଲ ଭିଡ଼ିଓ ରହିବ, ଆପଣମାନେ ଦେଖିକି ଜାଣିପାରିବେ। ତାପରେ ସବୁଠୁ ବଡ ଜିନିଷ ହଉଛି ଡାଟା। ଦେଖନ୍ତୁ, ଯୋଉମାନେ ଚରାରେ ଛେଳି ରଖୁଛନ୍ତି ସେମାନେ କୌଣସି ପ୍ରକାର ଡାଟା ମେଣ୍ଟେନ କରିପାରନ୍ତି ନାହିଁ, କିନ୍ତୁ ରଖିବା ନିହାତି ଉଚିତ। ଯୋଉମାନେ ଯୁବକ ଭାଇ ଭଉଣୀମାନେ ମୋର ଦେଖୁଛନ୍ତି, ଯୁବ ଚାଷୀ ଭାଇ ଭଉଣୀମାନେ, ସେମାନେ ଯଦି ଡାଟା ଉପରେ କାମ କରିବେ ଯେ ଛେଳିଟି ଆମର ଜନ୍ମ କଲା, କେମିତି ତାର କୋଉ ମାର କୋଉ ଛୁଆଟି କଣ, ଗୋଟେ ଥର ଦଉଛି, ଦି ଥର ଦଉଛି, ଟ୍ୱିନ୍ସ, ଟ୍ରିପଲେଟ୍ସ, ସେ ସବୁ ଜିନିଷ ଡାଟା ରଖିଲେ ତାଙ୍କ ପାଇଁକା ଲାଭ ହବ। ଯେମିତିକି ଆମେ ଷ୍ଟଲ ଫିଡରେ ରଖୁଛୁ ବା ଘରେ ରଖି ଫାର୍ମରେ ଆମେ ମେଣ୍ଟେନ କରୁଛୁ। ସେହିପରି ଭାବେ ମ୍ୟାନେଜମେଣ୍ଟର ବିଭିନ୍ନ ପ୍ରକାର ଷ୍ଟେପ୍ ଅଛି, କେମିତି ଆମେ ମ୍ୟାନେଜ କରିବା ଫାର୍ମଟି, ଛୁଆଙ୍କର ମ୍ୟାନେଜଟା କିପରି ହେବା ଦରକାର, ଯାହାଫଳରେ କି ସେମାନଙ୍କର ସପ୍ଲିମେଣ୍ଟେସନ କେମିତି ହବ, ଡିୱର୍ମିଂ ବା କୁର୍ମି କେମିତି ଦେବା, ଭିଟାମିନ କେମିତି ଦେବା, କ୍ୟାଷ୍ଟ୍ରେସନ ବା ଖାସି କେମିତି କରିବା, ଭ୍ୟାକ୍ସିନେସନ ବା ଟୀକାକରଣ କେମିତି କରିବା, ୱିନିଂ ବା ମାଠୁ ଛୁଆକୁ କିପରି ଭାବେ ଷ୍ଟେପ୍ ବାଇ ଷ୍ଟେପ୍ ଅଲଗା କରିବା, ଆଉ ସେକ୍ସ ସେଗ୍ରିଗେସନ ବା କିପରି ଭାବେ ଆମେ ଅଣ୍ଡିରା ଛୁଆଠୁ ମାଇ ଛୁଆକୁ ଅଲଗା କରିବା, ତାର କାରଣ କଣ, କିପରି ଭାବେ ଅଲଗା କରିବା ଉଚିତ, କଣ କଣ ଜିନିଷ, ପୁରା ଡିଟେଲ ଭିଡ଼ିଓ ଆପଣମାନଙ୍କ ପାଇଁକା ରହିବ। ଏବଂ ତା ସହିତ ସାନିଟେସନ ବା ଘରର ସଫେଇ କେମିତି କରିବା, ମାଛି ମଶା ଏମାନଙ୍କଠୁ ଆମେ ଛୁଆମାନଙ୍କୁ କେମିତି ବଞ୍ଚେଇବା, ତାଙ୍କର କେମିତି ଏସିଡୋସିସ୍ ନ ହବ, କେମିତି ମାନେ ଆପଣଙ୍କର ଏସିଡିଟି ନ ହବ, କେମିତି ବ୍ଲୋଟିଂ ନ ହବ, ତ ସାନିଟେସନରେ ସେ ସବୁ ଜିନିଷ ରହୁଛି, ତାକୁ ଆମେ କରିକିନା ବୁଝେଇକି ଆପଣମାନଙ୍କୁ ଡିଟେଲ ଭିଡ଼ିଓ ରହିବ। ଏବଂ ତା ସହିତ ମୁଁ କଣ କହି ରଖିବାକୁ ଚାହିଁବି ଯେ ଏସବୁ ଯୋଉ ଡିଟେଲ ଭିଡ଼ିଓ ରହିବ ଏଗୁଡାକ ଫ୍ରି ରହିପାରିବ ନାହିଁ। କାହିଁକି ନା ଏ ଭିଡ଼ିଓ ସବୁ ବନେଇବା ପାଇଁ ଆମକୁ ବହୁତ ସମୟ ଲାଗୁଛି, ବହୁତ ଖର୍ଚ୍ଚ ଲାଗୁଛି, ଏଡିଟିଂ କରିବାରେ ପଇସା ମଧ୍ୟ ଖର୍ଚ୍ଚ ହବ, ତ ସମୟ ମଧ୍ୟ ଯିବ, ପୁରା ଡିଟେଲ କଲା ବେଳକୁ ଆମକୁ ବହୁତ ଖର୍ଚ୍ଚ ହେଇଯିବ। ତେଣୁକରି ଆମେ ଗୋଟେ ୟୁଟ୍ୟୁବର ମେମ୍ବରସିପ ପ୍ରୋଗ୍ରାମ ଅଛି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ଯୋଉ ଭାଇମାନେ ଆମର ଜାଣିପାରୁନାହାନ୍ତି ମେମ୍ବରସିପ କଣ, ମୁଁ ତାର ଡିଟେଲ ଭିଡ଼ିଓ ଏଇ ଭିଡ଼ିଓ ଭିତରେ ଦେଖେଇଦେବି ଯେ କେମିତି ଆପଣ ଆମର ମେମ୍ବରସିପ ନେବେ। ଆଉ ମେମ୍ବରସିପ ନେବା ପାଇଁକା ଆମର ଚ୍ୟାନେଲ ହେଉଛି ନା ଦ ଫାର୍ମ ଏଣ୍ଟରପ୍ରାଇଜ। ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି ଦ ଫାର୍ମ ଏଣ୍ଟରପ୍ରାଇଜ। ଚ୍ୟାନେଲର ଭିତରକୁ ଯାଇକି ଆପଣମାନଙ୍କୁ ଗୋଟେ ଜଏନ୍ ବଟନ ଅଛି, ଆପଣମାନେ ଦେଖିପାରୁଥିବେ। ସେ ଜଏନ୍ ବଟନରେ ଆପଣ କ୍ଲିକ୍ କରିକିନା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ ଆପଣ ଏକ୍ସପ୍ଲେନ୍ କରିଦେବି, ଆପଣମାନେ ଦେଖିବେ ଆଉ ଜାଣିପାରିବେ ଯେ କେମିତି ଆପଣମାନେ କରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି ଯେ ଆପଣମାନେ କେମିତି ଜଏନ୍ କରିବେ। ଧରନ୍ତୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ସବସ୍କ୍ରାଇବ୍ କରିଛନ୍ତି, ଚ୍ୟାନେଲ୍ ଭିତରକୁ ଗଲେ ତ ଚ୍ୟାନେଲ୍ ଭିତରେ ଏଠି ଆପଣ ବର୍ତ୍ତମାନ ଦେଖନ୍ତୁ ସର୍ଚ୍ଚ କରିବେ ଦ ଫାର୍ମ ଏଣ୍ଟରପ୍ରାଇଜ୍, ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏଠି ଆସିଯିବ। ତ ଏଠି ଭ୍ୟୁ ଚ୍ୟାନେଲ୍ ମାରିବେ। ଭ୍ୟୁ ଚ୍ୟାନେଲ୍ ମାରିଲା ପରେ ଏଠି ଗୋଟେ ଜଏନ୍ ଅପସନ୍ ଅଛି। ଜଏନ୍ ଅପସନ୍ ଉପରେ କ୍ଲିକ୍ କରିକିନା ଦେଖନ୍ତୁ ସିଲଭର ମେମ୍ବରସିପ୍ ଅଛି, ଗୋଲ୍ଡେନ୍ ମେମ୍ବରସିପ୍ ଅଛି ଆଉ ଡାଇମଣ୍ଡ ମେମ୍ବରସିପ୍ ଅଛି। ତ ଆପଣମାନେ ଏଠି ଡାଇମଣ୍ଡ ମେମ୍ବରସିପ୍ ଉପରେ ଜଏନ୍ କ୍ଲିକ୍ କଲେ ଦେଖନ୍ତୁ, ଆପଣମାନଙ୍କୁ ଏଠି ବର୍ତ୍ତମାନ ଆସିବ ଯେ ଗୁଗଲ୍ ପେ, ଫୋନ୍ପେ, ବିଭିନ୍ନ ଅପସନ୍ ଆସିବ। ଏଠୁ ଆପଣ ଚୁଜ୍ କରିପାରିବେ ପେ ୱିଥ୍ UPI, ଯାହା ହେଲେ ବି ଆପଣ ଗୁଗଲ୍ ପେ, ଫୋନ୍ପେ ଯାହା ୟୁଜ୍ କରିବେ। ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ ଗୁଗଲ୍ ପେ ବ୍ୟବହାର କଲି। ଗୁଗଲ୍ ପେ ଯେତେବେଳେ ବ୍ୟବହାର କଲି, ସେ ବର୍ତ୍ତମାନ କ'ଣ କରିବ ନା ମୋର ଫୋନ୍ପେ ଆକାଉଣ୍ଟକୁ ଦେଖିଲା। ଦେଖନ୍ତୁ, ଦ ଫାର୍ମ ଏଣ୍ଟରପ୍ରାଇଜ୍ ମେମ୍ବରସିପ୍ ଲେଖା ହେଲା, ତ 159 ଟଙ୍କା ମାସକୁ। ତ ମୁଁ ଏଠି ସବସ୍କ୍ରାଇବ୍ ବଟନ୍ ମାରିଦେଲି। ସବସ୍କ୍ରାଇବ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ପେମେଣ୍ଟ ଗେଟୱେ ଆସିଯିବ, ଯେଉଁଠିକି ପେମେଣ୍ଟ ବର୍ତ୍ତମାନ ମୁଁ କରିବି। ତ ଏଠି ମୁଁ ଅନଲକ୍ କରିଦେଲି Google pay. Google pay unlock କଲା ପରେ କଣ୍ଟିନ୍ୟୁ ମାରିଦେଲି। କଣ୍ଟିନ୍ୟୁ ମାରିକି ସେଟ୍ ଅଟୋ ପେ କରିବା ଦରକାର ନାହିଁ। ଯଦି ଅଟୋ ପେ ସେଟଅପ୍ କରିଦେବେ ବଢ଼ିଆ କଥା, ନହେଲେ ଯଦି ସେଟ୍ ଅଟୋ ପେ କରିଦେଲେ ତାହେଲେ ଆପଣମାନଙ୍କର ପେମେଣ୍ଟ ମଧ୍ୟ ହେଇଯିବ। ତ ଏହିପରି ଭାବେ ଆପଣ 4 ଡିଜିଟ୍ UPI pin ମାରିକି ଆପଣମାନଙ୍କର ପେମେଣ୍ଟ କମ୍ପ୍ଲିଟ୍ ହେଇଯିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖି ସାରିଲେ ଯେ କେମିତି ଆପଣ ଜଏନିଂ କରିବେ ଆଉ ବେଶୀ ପଇସା ଲାଗିବନି ଆପଣମାନଙ୍କୁ, କେବଳ ₹169 ମାସକ ଯାକ ପାଇଁ ଲାଗିବ। 169 ଟଙ୍କା ଆପଣ ପ୍ରତ୍ୟେକ ମାସରେ ପେମେଣ୍ଟ କଲେ ଏସବୁ ଡିଟେଲ ଭିଡ଼ିଓ ରହିବ। ୟା ପରେ ଇଏ ହେଉଛି ଗୋଟିଏ ସେଗମେଣ୍ଟ। ଆ ପରେ ଛୁଆମାନଙ୍କର ଗ୍ରୋଥ କେମିତି ହବ, ଛେଳିମାନଙ୍କର ଯତ୍ନ, ବହୁତ ଗୁଡାଏ ଡିଟେଲ ଜିନିଷ ଅଛି ଯୋଉଟା କି ଆମେ ଫ୍ରିରେ ଦେଇପାରିବୁ ନାହିଁ ଆଉ ଫ୍ରିରେ କରିବା ମଧ୍ୟ ବହୁତ କଷ୍ଟ ହବ, ସମ୍ଭବ ନୁହେଁ। ତଥାପି ବି ଯୋଉମାନେ ଚାହୁଁଛନ୍ତି ଫ୍ରିରେ କଣ୍ଟିନ୍ୟୁ କରିବା ପାଇଁ, ଦେଖିବା ପାଇଁ, ସେମାନେ ଫାର୍ମକୁ ଆସିକି ଦେଖିପାରିବେ ସିଷ୍ଟମ କେମିତି ହଉଛି। ଏବଂ ତା ସହିତ ଯାହା ବି କିଛି ଭିଡ଼ିଓ ଆମେ ଅପଲୋଡ କରୁଛୁ, କିଛି କିଛି ସର୍ଟ ଭିଡ଼ିଓ ଫ୍ରିରେ ମଧ୍ୟ ଆମେ ଅପଲୋଡ କରିବା ଆମର ଦର୍ଶକ ଭାଇ ଭଉଣୀମାନଙ୍କ ପାଇଁକା, ଯୁବ ଚାଷୀ ଭାଇ ଭଉଣୀମାନଙ୍କ ପାଇଁକା। ଆଉ ଏଇ ପ୍ରଥମ ଜିନିଷ ଆମେ ଇନିସିଏଟିଭ ନେଇଛୁ ଯେ ଗୋଟ୍ କିଡ୍ସ କେୟାର। କାହିଁକି ନା ବହୁତ ଜଣ ଚାଷୀ ଭାଇଙ୍କର ଯୋଉ ସମସ୍ୟା ରହିଛି, ଛୁଆ ମରିଯାଉଥିଲେ, ଏଇସବୁ ଭିଡ଼ିଓ ଗୁଡାକୁ ପୁରା ଡିଟେଲ ଦେଖି ସାରିଲା ପରେ ଆପଣମାନେ ଜାଣିପାରିବେ। ତ ଆପଣ ଚ୍ୟାନେଲରେ ଥରେ ଜଏନ୍ କଲା ପରେ ତାର ଯେତେବେଳେ ଆମେ ଭିଡ଼ିଓଟି ଅପଲୋଡ କରିବୁ, ଆପଣଙ୍କୁ ଜଲ୍ଦି ତାର ନୋଟିଫିକେସନ ଆସିବ, ଆପଣ ତାକୁ ପର୍ସନାଲି ଦେଖିପାରିବେ। ତା ଦେହରୁ ବହୁତ ଗୁଡାଏ ଡିଟେଲ ଡାଟା ରହିବ, ଆପଣମାନଙ୍କ ସହିତ ମୁଁ ସେୟାର କରିବି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ ରହିବ ଆଉ ତାହେଲେ ଆପଣ ମୋ ନମ୍ବର ଡିସପ୍ଲେ ହେଉଛି 9658501478, ଏଇ ନମ୍ବରରେ ମଧ୍ୟ କଲ୍ କରିକି ବୁଝିପାରିବେ ଯେଉଁମାନେ ଆମର ସବସ୍କ୍ରିପସନ ନେଇଥିବେ। ଆଉ ଏବଂ ତା ସହିତ ଯେଉଁମାନେ ଚାହୁଁଛନ୍ତି ଫାର୍ମ ଭିଜିଟ୍ ପାଇଁ, ସେମାନେ ମଧ୍ୟ ଫାର୍ମ ଭିଜିଟ୍ କରିପାରିବେ ଆଉ ଡିଟେଲ ମଧ୍ୟ ଭିଡ଼ିଓ ଜାଣି ଡିଟେଲ ଫାର୍ମ ବିଷୟରେ ଜାଣିପାରିବେ, କିପରି ଭାବେ ଫାର୍ମ ଆମେ ମେଣ୍ଟେନ କରୁଛୁ। ତ ଏତିକି କହି ଭିଡ଼ିଓଟି ଶେଷ କରୁଛି। ମୁଁ ଆଶା କରୁଛି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଭିଡ଼ିଓକୁ ଦେଖିଛନ୍ତି, ସେମାନେ ଅଧିକରୁ ଅଧିକ ଲୋକ ଆମର ମେମ୍ବରସିପ ନେବେ, ଜଏନ୍ କରିବେ ଆମର ଚ୍ୟାନେଲରେ, ଯାହାଫଳରେ କି ସେମାନଙ୍କର ଫାର୍ମଟା ଉନ୍ନତି କରିପାରେ। ଏବଂ ଆପଣମାନଙ୍କର ଏଇ ଛୋଟ ଛୋଟ ମୋଟିଭେସନ ଜଏନ୍ କଲେ ଆମକୁ ମୋଟିଭେସନ ମିଳିବ ନୂଆ ନୂଆ ଭିଡ଼ିଓ, ଅଧିକରୁ ଅଧିକ ଭିଡ଼ିଓ ଆପଣମାନଙ୍କ ପାଇଁ ପକାଇବା ପାଇଁକା। ଆଉ ବହୁତ ଗୁଡ଼ାଏ ସିକ୍ରେଟ ଇନଗ୍ରେଡିଏଣ୍ଟ ଅଛି, ସିକ୍ରେଟ ଜିନିଷ ଅଛି, ଯୋଉଟା କି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାଫଳରେ କି ଆପଣ ଛେଳି ଚାଷରେ ଅଗ୍ରଣୀ ହେଇପାରିବେ, ଆଗକୁ କମର୍ସିଆଲ ଗୋଟରେ ଆପଣମାନଙ୍କର ପ୍ରଫିଟେବଲ ହେଇପାରିବ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ, ନମସ୍କାର।